ନମସ୍କାର। ଆଜି ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇକି ଆସିଛି। ଯେମିତିକି ଆପଣମାନେ କିଚେନରେ ପ୍ଲାଇଉଡ଼୍ ଲଗାଉଥିବେ ଏଇ ଟାଇପ୍ର, ଆଉ ପ୍ଲାଇଉଡ଼୍ରେ ବହୁତ ସାରା ପ୍ରୋବ୍ଲେମ୍ ଦେଖି ସାରିବା ପରେ ଯେଉଁ ମାନେ ୱାଟରପ୍ରୁଫ୍ ପ୍ଲାଇକୁ ଛାଡ଼ିଦେଲେ ଅନ୍ୟ ଯେତିକି ବି ପ୍ଲାଇ ଅଛି, ତା ଦେହରେ ଉଇ ଲାଗିଯାଆନ୍ତି ଆଉ ପାଣି ଲାଗି ପ୍ଲାଇ ଖରାପ ହେଇଯାଏ। ବହୁତ କମ୍ ସମୟରେ ଆପଣଙ୍କର କିଚେନ୍ଟା ନଷ୍ଟ ହେଇଯାଏ। ତ ଆପଣଙ୍କ ମନରେ ଆସୁଥିବ, ପ୍ଲାଏକୁ ଛାଡ଼ିଦେଲେ ଅଲଗା କିଛି ଜିନିଷ ନାହିଁ ଯେମିତିକି ଆମେ କିଚେନରେ ୟୁଜ୍ କରିପାରିବୁ, ୱାର୍ଡ଼ରୋବ୍ରେ ୟୁଜ୍ କରିପାରିବୁ କିମ୍ବା ଅନ୍ୟ କୌଣସି ଇଣ୍ଟେରିୟର କାମରେ ୟୁଜ୍ କରିପାରିବୁ ଡେଫିନେଟଲି। ତ ସେଇଥିପାଇଁ ମୁଁ ଆଜି ଆଣିଛି ଗୋଟେ ନୂଆ ଭିଡ଼ିଓ, ଯେଉଁଟାକି HDHMR board ଉପରେ। ମୋ ପାଖରେ HDHMR ବୋର୍ଡ଼ର ସାମ୍ପଲ୍ ଅଛି, ଯେଉଁଟାକି ଆକ୍ସନ୍ ଟେଜା କମ୍ପାନୀରୁ। ଆଉ ମୁଁ କହିବାକୁ ଚାହୁଁଛି କି ଏଇ କମ୍ପାନୀ ମୋତେ କୌଣସି ସ୍ପନ୍ସରସିପ୍ କରିନି। ଏଇଟା ମୁଁ ଏଇ ବୋର୍ଡ଼ରେ କାମ କରିଛି। ଜଷ୍ଟ ଇନଫର୍ମେସନ୍ ପାଇଁ ମୁଁ ଆପଣଙ୍କୁ କହିଦେଉଛି, ହଁ, ଏମିତି ଆମକୁ ପ୍ଲାଏର ସବଷ୍ଟିଟ୍ୟୁଟ୍ ବୋର୍ଡ଼ ବି ଅଛି। ମୋ ହାତରେ ଆପଣମାନେ ଦେଖିପାରୁଥିବେ, ଏଇଟା ଆକ୍ସନ୍ ଟେଜାର 19 mm board, 18 mm board actually, pasting ପରେ 19 mm ହେଇଯିବ। ତା ଦେହରେ ଏ ବୋର୍ଡ଼ଟାକୁ HDHMR board କାହିଁକି କୁହାଯାଏ? କାହିଁକିନା ଏଇଟା high density moisture resistance board ଅଛି। ଆ ଦେହରେ ଉଇ ଲାଗିବନି ଆଉ ୱାଟର ରେଜିଷ୍ଟାନ୍ସ ବି ଅଛି। ଆଉ ଫଙ୍ଗଲ ଯେଉଁ ହେଇଯାଏ, ବାକି ମାନେ ପ୍ଲାଇଉଡ଼୍ରେ ଦେଖିଥିବେ ଆପଣ, ଧଳା ଧଳା ଫଙ୍ଗସ୍ ହେଇଯାଏ, ସେଗୁଡ଼ା ବି ଏତେ ହୁଏନି। ତ ଆର ପ୍ରାଇସ୍ ବିଷୟରେ ବି ମୁଁ ଡେଫିନେଟଲି କହିବି ଏଇ ଭିଡ଼ିଓରେ, କିନ୍ତୁ କିଛିଟା ଫିଚର୍ସ ଏଇ ବୋର୍ଡ଼ର ମୁଁ କହିଦେଉଛି। ମୋ ପାଖରେ ଦୁଇଟା ବୋର୍ଡ଼ ଅଛି, ଗୋଟେ ପ୍ଲେନ୍ ଆକ୍ସନ୍ ଟେଜା, ଆଉ ଗୋଟେ ଅଛି ବଏଲୋ। ଏଇଟା ଟିକେ ଏକ୍ସପେନ୍ସିଭ୍। ଏଇଟା ଫାୟାର ରିଟାର୍ଡେଣ୍ଟ, ମାନେ ନିଆଁ ଏତେ ଶୀଘ୍ର ଧରିବନି ଆଉ ପୁରା ଫୁଲ୍ଲି ୱାଟର ପ୍ରୁଫ୍, ଫୁଲ୍ଲି ୱାଟର ପ୍ରୁଫ୍। ଆକୁ ଟେଷ୍ଟ ବି ମୁଁ କରିଥିଲି, ଦେଖିଥିଲି। ଏଇଟାକୁ ଆପଣ ଦେଖାଉ ଦେଉଛି, ଦେଖନ୍ତୁ, ଏଇଟାକୁ ବି ମୁଁ କାଢ଼ିକି ଆପଣଙ୍କୁ ଦେଖାଇ ଦେଉଛି। ଆ ଦେହରେ ଆପଣ 21 ବର୍ଷର ୱାରେଣ୍ଟି ପାଇବେ ଆଉ ଆ ଦେହରେ ଆପଣ 7 ବର୍ଷର ୱାରେଣ୍ଟି ପାଇବେ। ଦୁଇଟାକ ବହୁତ ଭଲ। ଯଦି ଆପଣ ବଜେଟ୍ ଆଉ ଇକୋନୋମି ବେସ୍ କିଚେନ୍ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ଆପଣ ଆକୁ ଯାଆନ୍ତୁ। ଯଦି ଆପଣଙ୍କର ବଜେଟ୍ରେ କିଛି ପ୍ରୋବ୍ଲେମ୍ ନାହିଁ, ଡେଫିନେଟଲି ଥରେ ଏଇଟା ଲଗେଇଦେବେ ନା, ଆଉ ଟେନସନ୍ କିଛି ନାହିଁ। ଆକ୍ସନ୍ ଟେଜା ବଏଲେ ଥରେ ଲଗେଇଦେଲେ କୌଣସି ପ୍ରକାର ଟେନସନ୍ ନାହିଁ। ବହୁତ ସାରା ଥିକନେସ୍ରେ ଆସେ, 4 mm ଠୁ ଲଗେଇକି 18 mm ପର୍ଯ୍ୟନ୍ତ ଆସେ। 4 mm, 6 mm, 8 mm, 12 mm, 18 mm। ତ ବହୁତ ସାରା ଥିକନେସ୍ରେ ଏ ବୋର୍ଡ଼ ଆସେ। ମୋ ପାଖରେ ଆଉ ଗୋଟେ ବୋର୍ଡ଼ ଅଛି, ଯେଉଁଟାକି 12 ଏମ୍ଏମ୍ର, ଦେଖାଇ ଦେଉଛି ଆପଣଙ୍କୁ, ଯେଉଁଟାକି ପ୍ରି ଲାମିନେଟେଡ଼, ମାନେ ଅଲରେଡ଼ି ଲାମିନେଟ୍ ପେଷ୍ଟିଂ ହେଇକି ଆସେ। ଆର ବି ପ୍ରାଇସ୍ ଟିକେ ଅଧିକ ଥାଏ। ଗୋଟେ ଡବଲ୍ ସାଇଡ଼୍ ପେଷ୍ଟିଂ ହେଇକି ଆସେ, ଆଉ ଗୋଟେ ସିଙ୍ଗଲ୍ ସାଇଡ଼୍ ପେଷ୍ଟିଂ ହେଇକି ଆସେ। ମାନେ ଏଇଠି ଗୋଟେ ଟାଇପ୍ର ଗୋଟେ ପଟେ ପେଷ୍ଟିଂ ଥିବ, ଆଉ ଗୋଟେ ପଟେ ପେଷ୍ଟିଂ ନଥିବ। ତ ଆପଣମାନେ ଦେଖିପାରୁଥିବେ, ମୁଁ କହୁଥିଲି ଯେମିତିକି ପୂର୍ବରୁ, ଯଦି ଆପଣଙ୍କୁ ପୁରା ଭଲ ଜିନିଷ ଦରକାର, ତ ଡେଫିନେଟଲି ଆକ୍ସନ୍ ଟେଜାର ବଏଲର ଥରେ ଲଗେଇ ଦିଅନ୍ତୁ ଆଉ ଭୁଲିଯିବେ କି ଆପଣଙ୍କର କେଉଁ ପ୍ରୋବ୍ଲେମ୍ ହେବ। ପୁରା ଫୁଲ୍ଲି ୱାଟର ପ୍ରୁଫ୍, ଫାୟାର ରିଟାର୍ଡେଣ୍ଟ, ନିଆଁ ବି ଲାଗିବନି ଆ ଦେହରେ। ମୁଁ ଟେଷ୍ଟ କରି ଦେଖିଛି, ନିଆଁ ଲଗେଇଲେ ମାନେ ଏତେ ଜଲ୍ଦି ଲାଗିବନି, ବହୁତ ବହୁତ ଲେଟ୍ରେ। ଫଙ୍ଗଲ ରେଜିଷ୍ଟାନ୍ସ ଅଛି, ବୋରୋ ପ୍ରୁଫ୍ ଅଛି। ଏଇଟା ପୁରା ମାନେ ଏଇଟା ପ୍ରୁଫ୍ ପୁରା ଅଛି। ଏଇଟା ରେଜିଷ୍ଟାନ୍ସ ପ୍ରୁଫ୍ ବିଷୟରେ ମୁଁ ଆପଣଙ୍କୁ ପରେ ଗୋଟେ ଭିଡ଼ିଓରେ ମୁଁ ବୁଝେଇଦେବି। ଏଇଟା ବି କିଛି କମ୍ ନୁହେଁ, ବହୁତ ସୁନ୍ଦର ମାନେ ବୋର୍ଡ଼ ଏଇଟା, HDHMR board ଯେଉଁ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ବଜେଟ୍ରେ ଆସେ ଆଉ ପ୍ରାଇସ୍ ବି ମୁଁ ଭିଡ଼ିଓ ଏଣ୍ଡରେ କହିବି। ଆଉ ଆର ବହୁତ ସାରା ଯେମିତିକି କହୁଥିଲି ଫିଚର୍ସ ମୁଁ କହିଦେଉଛି। ଆର ଇଏ ହାଇ ଡେନ୍ସିଟି ବୋର୍ଡ଼, ମାନେ HDHMR full form ହେଲା high density high moisture resistance board। ଆର ଓଜନ ଗୋଟେ ବୋର୍ଡ଼ର ବହୁତ ଥାଏ। ପ୍ଲାଏର ମୋତେ ଲାଗୁଛି ଡବଲ୍ ତ ନୁହେଁ, ପ୍ଲାଏଠୁ ବହୁତ ଓଜନ ଥାଏ। ଏଇଟା ଗୋଟେ ପ୍ଲାଇଉଡ଼ର ପିସ୍ ଆପଣ ଦେଖୁଥିବେ। ଏଇଟା କାଠରେ ପେଷ୍ଟିଂ, ମାନେ କାଠର ପରତ ଲେୟର୍ ବାଇ ଲେୟର୍ ଆକୁ ପେଷ୍ଟ ହେଇକି ବଣ୍ଡିଙ୍ଗ ହେଇକି ପ୍ଲାଏଟା ତିଆରି ହୁଏ। ଏଇଟା ଗୋଟେ ବୋର୍ଡ଼ ପିସ୍ ମୋ ଘରେ ବି ଅଛି। ପ୍ଲାଏ ବୋର୍ଡ଼ର ବି ଡିଫରେନ୍ସ ମୁଁ ଆପଣଙ୍କୁ କହିଦେବି ଆଉ ଏକ ଭିଡ଼ିଓରେ। ତ ଏଇଟା ବହୁତ ହେଭି ଡେନ୍ସ ଥାଏ, ତ ସେଥିପାଇଁ ଯେତେ ଆପଣଙ୍କର ହାର୍ଡ଼ ରହିବ, ସେତେ ଆପଣଙ୍କର ଜିନିଷ ଭଲ ରହିବ। ଆଉ ଆ ଦେହରେ ମାନେ ବହୁତ ସ୍ପେଶିଆଲ ଅଠା ୟୁଜ୍ କରାଯାଏ ୱାଟର ରେଜିଷ୍ଟ ଆଉ ଟର୍ମାଇଟ୍ ପ୍ରୁଫ୍ କରିବା ପାଇଁ। ଆଉ ସର୍ଫେସ୍ ଗୁଡ଼ା ବହୁତ ପ୍ଲେନ୍ ଥାଏ। ମାନେ ପ୍ଲାଏ ସର୍ଫେସ୍ ଦେଖିବେ, ସନମାଇକା ପେଷ୍ଟିଂ ପରେ ଟିକେ ଟିକେ ୱେଭ୍ ଆସେ ଆଉ ଟିକେ ଟିକେ ହାଲକା ଅବାଗିଆ ଦେଖାଯାଏ। କିନ୍ତୁ ଆର ସର୍ଫେସ୍ ପ୍ଲେନ୍ ହେଇଥିବାରୁ ଯେକୌଣସି ଲାମିନେଟ୍ ଆ ଉପରେ ଲଗେଇବେ, ସେ ଗୋଟେ ପୁରା ପ୍ରିମିୟମ୍ ଫିନିଶ୍ ଆସିବ। ଏଇଟା ବି ଆର ଗୋଟେ ବହୁତ ଭଲ ଆଡ଼ଭାଣ୍ଟେଜ୍। ଆଉ ଆପଣ ଯଦି ପେଣ୍ଟିଂ ବି କରିବେ, ମାନେ ଆଉ ଯଦି ରଙ୍ଗ ଲଗେଇବେ ଆପଣ ଚାହୁଁଛନ୍ତି, ରଙ୍ଗ ବି ବହୁତ କମ୍ ଟାଣେ ଇଏ, ମାନେ ପ୍ଲାଏ ଅପେକ୍ଷା ରଙ୍ଗ ବହୁତ କମ୍ ଟାଣିବ। ଆଉ ଡୋର୍ ବି ଆର ଆସୁଛି, ଡୋର୍ ବି ଆପଣ ଲଗେଇ ପାରିବେ। ଆଉ ପର୍ଟିକୁଲାରଲି ଆକୁ ନେଇକି ବହୁତ ଲୋକ ମାନେ ଗୋଟେ ମିଥ୍ ଥାଏ କି ଏଇଟା ବେଣ୍ଡ ହେଇଯାଏ, ଇଏ ହେଇଯାଏ, ସିଏ ହେଇଯାଏ। ଆକ୍ଚୁଆଲି ବଡ଼ ବଡ଼ ଡୋର୍ ଯଦି କରିବେ ଆପଣ ଆଲମିରାରେ, ଆଲମିରା ଡୋର୍ କଲେ ଏସବୁ ବୋର୍ଡ଼ରେ ବେଣ୍ଡ ହୁଏ। କାହିଁକି ନା ବହୁତ ଜଣ ମିସ୍ତ୍ରୀ ଅଛନ୍ତି, କାର୍ପେଣ୍ଟର ଅଛନ୍ତି, ସେ ଟିକେ ମାନେ ତାଙ୍କ ନଲେଜ ଏତେ ସ୍କିଲ୍ଡ ନଥାନ୍ତି। ସିଏ କ'ଣ କରନ୍ତି, ଗୋଟେ ପଟେ ପେଷ୍ଟିଂ କରିଦିଅନ୍ତି ଆଗେ, ତାପରେ ଆଉ ଥରେ ଆଉ ଗୋଟେ ପଟେ ପେଷ୍ଟିଂ। ଗୋଟେ ପଟେ ପେଷ୍ଟିଂ କଲେ କ'ଣ ହୁଏ ନା, ସେଇ ପଟକୁ ଅଠା ଯେହେତୁ ବହୁତ ଷ୍ଟ୍ରଙ୍ଗ, ତା'ର ବଣ୍ଡିଙ୍ଗ ଥାଏ, ଟାଣିଦିଏ। ତ ସେଥିପାଇଁ ବଡ଼ ବଡ଼ ଡୋର୍ ଗୁଡ଼ା, ପଲ୍ଲା ଗୁଡ଼ା ବେଣ୍ଡ ହେଇଯାଏ। ତ ମୁଁ ରେକମେଣ୍ଡ କରିବି, ଯେତେବେଳେ ବି ଆପଣ ପେଷ୍ଟିଂ କରୁଛନ୍ତି, ଦୁଇଟାକ ସନମାଇକା ଏକା ସହିତ ପେଷ୍ଟିଂ କରନ୍ତୁ। ପ୍ରଥମେ ଏଜ୍ ଗୁଡ଼ା, ଏଜ୍ ବ୍ୟାଣ୍ଡିଂ ଲଗେଇ ଦିଅନ୍ତୁ, ତାପରେ ଦୁଇଟାକ ସନମାଇକା ଏକାଥରେ ପେଷ୍ଟିଂ କରନ୍ତୁ। ଏମିତି ହେଲେ ଆପଣଙ୍କର ବୋର୍ଡ଼ ବେଣ୍ଡ ହେବ ନାହିଁ। ଦେଖନ୍ତୁ, ବୋର୍ଡ଼ ବେଣ୍ଡିଂ ଖାଲି ଏମିତିକି ନୁହଁ କି ମାନେ MDF କିମ୍ବା HDHMR board bend ହୁଏ, ପ୍ଲାଏ ବି ବେଣ୍ଡ ହେଇଯାଏ। ଯଦି ମିସ୍ତ୍ରୀ ମାନେ ଦେଖୁଥିବେ ଭିଡ଼ିଓ, ସିଏ ବି ଜାଣିଥିବେ, ପ୍ଲାଏ ବି ବେଣ୍ଡ ହେଇଯାଏ। ଯଦି ଗୋଟେ ସାଇଡ଼୍ ଆପଣ ଲଗେଇଦେବେ ସନମାଇକା, ଦେଖିବେ ସେପଟୁ ଟାଣିଦେବ, ଏମିତି ବେଣ୍ଡ କରିଦେବ। ତ ଯଦି ଡୋର୍, ପର୍ଟିକୁଲାରଲି ଡୋର୍, ଅଲଗା କୌଣସି ଜିନିଷରେ ତ ଏତେ ଫ୍ରେମ୍ରେ ଏତେ ଦରକାର ହୁଏ ନା। ଡୋର୍ ଯେତେବେଳେ ବନାଉଛନ୍ତି ଆପଣ, ଦୁଇ ସାଇଡ଼୍ରେ ଏକା ଟାଇମ୍ରେ ପେଷ୍ଟ କରନ୍ତୁ। ଦୁଇ ପଟେ ସମାନ ସାଇମଲ୍ଟେନିୟସଲି ପେଷ୍ଟ କରନ୍ତୁ, କେବେ ବି ବୋର୍ଡ଼ ବେଣ୍ଡ ହେବ ନାହିଁ। ଆଉ ପ୍ରାଇସ୍ ବିଷୟରେ ମୁଁ କହିଦେଉଛି। ପ୍ରାଇସ୍ ୟାର ବହୁତ ଭଲ ଅଛି। ଏଇ ପ୍ଲେନ୍ ବୋର୍ଡ଼ 18 mmର, ଯେଉଁଟାକି 7 ବର୍ଷ ୱାରେଣ୍ଟି ରହୁଛି, ବିନା ସନମାଇକା ପେଷ୍ଟିଂ, ଆପଣଙ୍କୁ ପ୍ରାୟ ମାନେ ଅନ୍ ଆନ୍ ଆଭରେଜ୍ ମୁଁ କହୁଛି 110ରୁ 120 ଟଙ୍କା ପର୍ ସ୍କୋୟାର ଫିଟ୍ ଆପଣଙ୍କୁ ପଡ଼ିଯିବ। ପ୍ଲେସ୍ ଜାଗା ନେଇକି ଭ୍ୟାରି କରେ, ଟ୍ରାନ୍ସପୋର୍ଟିଂ ଚାର୍ଜେସ୍ ବହୁତ ସାରା ତା ଦେହରେ ଅଲଗା ଅଲଗା ଜିନିଷ ସବୁ ରହୁଛି। ରଫଲି ଆପଣଙ୍କୁ 110ରୁ 120 ଟଙ୍କା ପଡ଼ିବ। ଆଉ ୱାନ୍ ସାଇଡ଼େଡ଼ ଲାମିନେଟେଡ଼, ମାନେ ଗୋଟେ ପଟେ ଏମିତି ଲାମିନେଟ୍ ହେଇଥିବ, ଆପଣଙ୍କୁ 120ରୁ 130 ଟଙ୍କା ପଡ଼ିବ। ଯଦି ବୋଥ୍ ସାଇଡ଼୍, ମାନେ ଏମିତି ଦୁଇ ପଟେ ଲାମିନେଟ୍ ଆପଣଙ୍କର ଦରକାର, ତ ଆପଣଙ୍କୁ 125ରୁ 130 ଟଙ୍କା ପର୍ ସ୍କୋୟାର ଫିଟ୍ ଆସିବ। ତ ସେମିତି ବଏଲ, ଯେଉଁଟାକି ଟିକେ ଏକ୍ସପେନ୍ସିଭ୍ ଅଛି, କିନ୍ତୁ ଏଇଟା ବହୁତ ରଫ୍ ଆଣ୍ଡ ଟଫ୍। ଥରେ ଲଗେଇଦେବେ ଆପଣଙ୍କୁ ଆଉ ମାନେ ଟେନସନ୍ ଫ୍ରି, କିଚେନ୍ ପାଇଁ ବେଷ୍ଟ। ତ ଆକୁ ଆପଣଙ୍କୁ ପ୍ରାୟ 180ରୁ 185 ପର୍ ସ୍କୋୟାର ଫିଟ୍ ପଡ଼ିଯିବ। ଆଉ ଯଦି ଆପଣଙ୍କର ଲାମିନେଟେଡ଼ ଆଣିବେ, ତ ଡେଫିନେଟଲି ଆପଣଙ୍କୁ 190, 195 ଏଇ ଟାଇପ୍ର ପର୍ ସ୍କୋୟାର ଫିଟ୍ ପଡ଼ିଯିବ। ତ ମୋତେ ଆଶା କି ଏ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆକ୍ସନ୍ ଟେଜାର ଯେଉଁ HDHMR ବୋର୍ଡ଼ର ମୁଁ ଆପଣଙ୍କୁ ରିଭ୍ୟୁ ଦେଲି, ମୋତେ ଲାଗୁଛି ଆପଣଙ୍କୁ ହାଲକା ନଲେଜ୍ ଆସିଥିବ HDHMR board ବିଷୟରେ। ତ MDF board ଗୋଟେ ବେଶୀ, ସେଇଟା ବହୁତ ଶସ୍ତା, ତା ବିଷୟରେ ମୁଁ ପରେ କହିବି। HDHMR board ଅଲଗା ଅଲଗା କମ୍ପାନୀ ବି ନେଇକି ଆସନ୍ତି, ଯେମିତିକି ଗ୍ରୀନ୍ ପ୍ୟାନେଲ୍ ହେଲା, ସେଞ୍ଚୁରୀ ହେଲା। ତ ବହୁତ ଭଲ, ବହୁତ ମାନେ ବଜେଟ୍ରେ ଆକ୍ସନ୍ ଟେଜାର ଜିନିଷ ଆସେ, ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ସଜେଷ୍ଟ କଲି। ତ ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ସାଙ୍ଗ, ଅନ୍ୟ ଅନ୍ୟ ଲୋକଙ୍କ ସହିତ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ।